ମହୋତ୍ସବରେ ଆପଣମାନେ ଯେଉଁ ସୁନ୍ଦର ଭାବରେ ଦର୍ଶନ କରୁଛନ୍ତି ନ୍ୟୁଜ୍ 18 ଟିଭି ଚ୍ୟାନେଲ ମାଧ୍ୟମରେ, ଦର୍ଶକ ବୃନ୍ଦ, ଆପଣଙ୍କର ଦିବ୍ୟ ଆତ୍ମାକୁ ପ୍ରଣାମ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଚକାଚକା ଆଖିକି ଦେଖନ୍ତୁ। ସମସ୍ତେ କେବଳ ଆସୁଛନ୍ତି ସେଇ ଗୋଟିଏ ଜିନିଷ ପାଇଁ, ତୋର କଳା ମୁହଁ କେଡ଼େ ସୁନ୍ଦର, ତୋର କଳା ମୁହଁ କେଡ଼େ ସୁନ୍ଦର, ତୋର କଳା ମୁହଁ କେଡ଼େ ସୁନ୍ଦର, ତୋର କଳା ମୁହଁ କେଡ଼େ ସୁନ୍ଦର। ସେଇ ସୁନ୍ଦରିଆ କଳା ମୁହଁକୁ ଦର୍ଶନ କରି ଆଖିକି ଆଖିରେ ମିଶେଇ ଦେବା ପାଇଁ ଇଏ ଯୋଉ ଚାଲିଛି ପ୍ରୟାସ, ସମସ୍ତେ ଆସନ୍ତୁ, ସମସ୍ତେ ଦର୍ଶନ କରନ୍ତୁ, ମହାପ୍ରଭୁଙ୍କୁ ଆସ୍ୱାଦନ କରନ୍ତୁ। ମୁକ୍ତି ପ୍ରଦାନର କ୍ଷେତ୍ର ଏ ପୁରୁଷୋତ୍ତମାଖ୍ୟମ ସୁମହତ୍ତ କ୍ଷେତ୍ରମ ପରମ ପାବନମ ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ଆଜି ମନୁଷ୍ୟ ଭଳିଆ ଲୀଳା କରୁଛନ୍ତି। ସକାଳେ ସ୍ନାନ କରୁଛନ୍ତି, ଦାନ୍ତ ଘଷୁଛନ୍ତି, ବେଶ ପାରିପଟି ହଉଛନ୍ତି ସୁନ୍ଦରିଆ ଭାବରେ। ଗ୍ରହରୂପୀ ଜନାର୍ଦ୍ଦନ 7 ଦିନରେ ଆପଣମାନେ ଦେଖିଛନ୍ତି ଭିନ୍ନ ଭିନ୍ନ ରଙ୍ଗର ପାଟ ପିନ୍ଧନ୍ତି। ଆମରଙ୍କର ଓଡ଼ିଆର ପ୍ରାଣ ସିଏ, ଜଗତର ନାଥ ଜଗନ୍ନାଥ। ଯିଏ ଭକ୍ତିରେ ଯେତିକି, ସେ ଜ୍ଞାନରେ ସେତିକି, ସେ ତଥ୍ୟରେ ଯେତିକି, ସେ ତତ୍ତ୍ୱରେ ସେତିକି। ସିଏ ହିଁ ପରମ ପ୍ରିୟ, ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ। ତାଙ୍କର ଯୋଉ ଦର୍ଶନ, ଦର୍ଶନ ପାଇଁ ଯୋଉ ମାର୍ଗ, ଏ ମାର୍ଗରେ ଆସିବେ, ମହାପ୍ରଭୁଙ୍କର ନୀଳାଚଳ ଧାମରେ ପ୍ରବେଶ କରିବେ, ନୀଳାଚଳ ନାଥକୁ ଦର୍ଶନ କରିବେ। ତାହେଲେ କୋଉଥିରେ ଦର୍ଶନ କରିବେ? ଆଖିରେ ଆଖିକି ମିଶେଇ ଦେବେ। ହେଲେ ଆଖିଟି ପାପ, ଆଖିଟି ପୁଣ୍ୟ, ଆଖି ଶିବା ଲୋକ ଜଗତେ ଧନ୍ୟ। ଆଖିଟି ପାପ, ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜଗତେ ଧନ୍ୟ। ଆଖି କି ଆଖିରେ ସେବରେ ବାବୁ, ଆଖି ସେ ବିଚକା ଆଖି ପାଇବୁ। ଦର୍ଶନାଦ ମୁକ୍ତିର ସାକ୍ଷାତ। ଏଠି କେବଳ ଦର୍ଶନରେ ମୁକ୍ତି। ଦର୍ଶନାନ ମୁକ୍ତିଦ ସାକ୍ଷାତ ସର୍ବତୀର୍ଥ ଫଳ ପ୍ରଦଃ ତନ୍ନ ବିସ୍ତରତ ବ୍ରୂହି ତତ୍କ୍ଷେତ୍ର କେନ ନିର୍ମିତମ। ଏ ପ୍ରଶ୍ନ ସ୍କନ୍ଦ ପୁରାଣରେ ଉଠିଥିଲା, ଋଷିମୁନି ମାନେ ଉଠେଇଥିଲେ, ତାର ସମାଧାନ ମଧ୍ୟ କରିଛନ୍ତି। ଇଏ ମହାପ୍ରଭୁଙ୍କର ଇଏ ଧାମକୁ ତିଆରି କରିଛି କିଏ? ଇଏ ଏଠି ପହଞ୍ଚିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ ସାକ୍ଷାତ ମୁକ୍ତି ମିଳେ। ତାହେଲେ ଇଏ କଣ ବ୍ରହ୍ମାଙ୍କ ତିଆରିର ସୃଷ୍ଟିର ଏକ କ୍ଷେତ୍ର କି? ଭଗବାନ ବ୍ରହ୍ମା ମନେ ମନେ ଚିନ୍ତା କଲେ, କହିଲେ ଅନେକ କ୍ଷେତ୍ର, ଅନେକ ଜାଗା ମୁଁ ତିଆରି କରିଛି, ସୃଷ୍ଟିର ସମସ୍ତ କ୍ଷେତ୍ରକୁ, ସମସ୍ତ ସ୍ଥାନକୁ ମୁଁ ନିର୍ମାଣ କରିଛି। ମୁଁ ବ୍ରହ୍ମା ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା, କିନ୍ତୁ ଏ ସ୍ଥାନର ନିର୍ମାଣ ମୋ ଦ୍ୱାରା ହୋଇନି। ତାହେଲେ ଇଏ କେମିତି ହେଇଛି? ନା ସ୍ୱୟଂ ଭଗବାନ ଏ ସ୍ଥାନର ସୃଷ୍ଟିକର୍ତ୍ତା, ସ୍ୱୟଂ ଭଗବାନଙ୍କର ରଚିତ ଏ ସ୍ଥାନ। ଭଗବାନ ଜଗନ୍ନାଥଙ୍କର କଳା ମୁହଁକୁ ଦେଖନ୍ତୁ। ଇଏ ଚକା ଆଖି କହୁଛି ଆମକୁ, ଆହା କେଡ଼େ ସୁନ୍ଦର ମୁହଁ ତୁମର, ପତିତ ପାବନ ବାନା ତୁମର। ଚକା ଆଖିର ଆଖିରେ ପଡ଼ିଗଲେ, ତୋର କଳା ମୁହଁ କେଡ଼େ ସୁନ୍ଦର, ତୋର କଳା ମୁହଁ କେଡ଼େ ସୁନ୍ଦର, ଏ ତୋ କଳା ମୁହଁକୁ ଆହୁରି ସୁନ୍ଦର ନାଲିଆ ଓଠରେ ହସ, ନାକରେ ବସଣି କି ସୁନ୍ଦର ଠାଣି, ଦେଖିଦେଲେ ମନ ଲାଗିଯାଏ ମୋହର। ତୋର କଳା ମୁହଁ କେଡ଼େ ସୁନ୍ଦର, ତୋର କଳା ମୁହଁ କେଡ଼େ ସୁନ୍ଦର। ଆହା ମନୋରମ ରୂପ ରାମ, ମନୋରମ ରୂପ ଶ୍ୟାମ, ଶ୍ୟାମରେ ତୁମେ, ରାମରେ ତୁମେ, ତୁମେ ହିଁ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକ, ସମସ୍ତଙ୍କର ଇଷ୍ଟ ତୁମେ। ସମସ୍ତେ ସମସ୍ତଙ୍କର ଇଷ୍ଟକୁ ଆପଣଙ୍କଠି ଦେଖନ୍ତି। ଇଏ ସର୍ବ ସମନ୍ୱୟ କ୍ଷେତ୍ର ହଉଛି ଶ୍ରୀକ୍ଷେତ୍ର, ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। ଜଗନ୍ନାଥ ସମସ୍ତଙ୍କର, ସମସ୍ତେ ତାଙ୍କର। ଯେମିତି ଆମ ସୂର୍ଯ୍ୟ ଦେବତା କେବେ ହେଲେ ବିଚାର କରିନାହାନ୍ତି କିଏ ହିନ୍ଦୁ, କିଏ ମୁସଲମାନ, କିଏ ଖ୍ରୀଷ୍ଟିଆନ, ସେ ସମସ୍ତଙ୍କୁ ସୁନ୍ଦର ଭାବରେ ନିଜର କିରଣ ବିତରଣ କରୁଛନ୍ତି, ଯାହାର କିରଣରେ ସମସ୍ତଙ୍କର ଆତ୍ମା ପ୍ଲାବିତ ହେଉଛି, ଜୀବନୀ ଶକ୍ତି ସଞ୍ଚାରିତ ହେଉଛି। ଯଦି ଆମର ସୂର୍ଯ୍ୟ ମହାପ୍ରଭୁ ଏମିତି, ଆମ ଜଗନ୍ନାଥ ମହାପ୍ରଭୁ ଯିଏ ତ ପ୍ରତ୍ୟେକ ସୂର୍ଯ୍ୟ, ଶାସ୍ତ୍ର ସିଦ୍ଧାନ୍ତ ଦେଉଛନ୍ତି। କହିଲେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ଗଣେଶଙ୍କୁ ଦେଖିଲେ ଗାଣପତ୍ୟ, ଶାକ୍ତମାନେ ଆସିକି ଦେଖିଲେ ଦକ୍ଷିଣ କାଳିକି, ଆଉ ସୌରମାନେ ଦେଖିଲେ ଜଗନ୍ନାଥ ମହାପ୍ରଭୁଙ୍କୁ ସୂର୍ଯ୍ୟ ରୂପରେ। ସୂର୍ଯ୍ୟ ଚନ୍ଦ୍ର ସମ ତୋର ଦୁଇ ଆଖି, ଦେଖିଦେଲେ ଜଗା ମନ ଯାଏ ଲାଖି। ଶଶି ସୂର୍ଯ୍ୟ ନେତ୍ର, ଗୋଟିଏ ନୟନ ସୂର୍ଯ୍ୟ, ଗୋଟିଏ ନୟନ ଚନ୍ଦ୍ର, ସତେ ଯେମିତି ସୂର୍ଯ୍ୟ ଚନ୍ଦ୍ରର ପ୍ରତୀକ ସଦୃଶ। ଯିଏକି ଜୀବନୀ ଶକ୍ତି ସୂର୍ଯ୍ୟ ହୋଇକି ସଞ୍ଚାର କରନ୍ତି, ଯିଏ ଚନ୍ଦ୍ର ହେଇକି ସମସ୍ତଙ୍କୁ ଅମୃତର ଧାରା ବର୍ଷଣ କରନ୍ତି, ଶୀତଳତା ପ୍ରଦାନ କରନ୍ତି, ସିଏ ପ୍ରଭୁ ମୋର ଜଗନ୍ନାଥ, ଜଗତର ନାଥ। ଆଶ୍ଚର୍ଯ୍ୟ ତାଙ୍କର କଥା, ଆଶ୍ଚର୍ଯ୍ୟ ତାଙ୍କର ଲୀଳା, ଆଶ୍ଚର୍ଯ୍ୟ ତାଙ୍କର ରୂପ, ସର୍ବ ରହସ୍ୟର ମୂଳ କେନ୍ଦ୍ର। ସିନ୍ଧୁ ତଟେ ଶ୍ରୀ ପୁରୁଷ ତମ କ୍ଷେତ୍ର ରାଜ, ସାଧୁ ଜନେ ଅଛି ତହିଁ ବହୁତ ଆଶ୍ଚର୍ଯ୍ୟ ଯେ। କିଏ ରହସ୍ୟକୁ ବୁଝିପାରିବ? ବ୍ରହ୍ମା ହାତ ଟେକି ଦେଇଛନ୍ତି, କହିଲେ ମୁଁ ବୁଝିପାରିଲିନି ପ୍ରଭୁ। ମୋହର ନୋହିଲେ କରୁଣା ବ୍ରହ୍ମାସି ବଜେ ହନ୍ତି ବଣା। ଏ କ୍ଷେତ୍ରରେ ଆଶ୍ଚର୍ଯ୍ୟର ଆଶ୍ଚର୍ଯ୍ୟତମ ଜିନିଷକୁ ଦେଖିଛନ୍ତି ସ୍ୱୟଂ ବ୍ରହ୍ମା। କହିଲେ କଣ ନା ଏ ଭୂମି ସ୍ପର୍ଶନେ ବ୍ରହ୍ମ ହତ୍ୟା ପାପ ହରେ, ସାକ୍ଷାତ ହୋଇଛି କପାଳ ମୋଚନରେ। ଯୋଉଠି ବ୍ରହ୍ମ ହତ୍ୟା ଦୋଷ କଟି ଯାଇଛି ଭଗବାନ ଶଙ୍କରଙ୍କର ଏ ଭୂମି ସ୍ପର୍ଶରେ। ସେତିକି ନୁହେଁ, ଯୋଉଠି ବ୍ରହ୍ମା ଦେଖିଛନ୍ତି ପ୍ରଥମେ ଯେତେବେଳେ ଆସିଲେ ରୋହିଣୀ କୁଣ୍ଡରେ କାକ ପଡିକି ହେଇଗଲା ଚତୁର୍ଭୁଜ, ସେ କାକ ଉଡି ଉଡି ଚାଲିଲା, ଦେଖିଦେଲେ ବ୍ରହ୍ମା ଆଶ୍ଚର୍ଯ୍ୟ। ଦ୍ୱିତୀୟ ଆଶ୍ଚର୍ଯ୍ୟ କଲେ ଆନନ୍ଦରେ ଉଡି ଉଡି ହରି ନାମ ଗାଇ ପ୍ରଭୁ ପ୍ରସାଦ କୃପାକୁ ମନେ ମନେ ଧ୍ୟାଇ। ଯୋଉଠି କାକ ପଡିକିରି ଚତୁର୍ଭୁଜ ହୋଇଯାଉଛି, ଆନନ୍ଦରେ ହରିନାମ ଗାଇକି ଭଗବାନଙ୍କର ଧାମରେ ତଲ୍ଲୀନ ହଉଛି ପ୍ରଭୁ। ଯମ ଏ କାର୍ଯ୍ୟକୁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ପ୍ରଭୁ। କହିଲେ ଇଏ କି ଆଶ୍ଚର୍ଯ୍ୟ କଥା, ଏଠି ଯଦି କାକ ଚତୁର୍ଭୁଜ ହେଇଯିବେ ଆଉ ମନୁଷ୍ୟ ମାନଙ୍କର କଥା କଣ? ଯେତେବେଳେ ବିଦ୍ୟାପତି ଆସିଥିଲେ, ଆପଣଙ୍କର ତ ବଢିଆ ବଢିଆ କଥା ଅଛନ୍ତି ଆମ ପ୍ରଭୁଙ୍କ ବିଷୟରେ। ଇନ୍ଦ୍ରଦ୍ୟୁମ୍ନ ମହାରାଜ ବିଦ୍ୟାପତିଙ୍କୁ ଯେତେବେଳେ ଛାଡିଥିଲେ, ବିଦ୍ୟାପତି ସେଇ ମାର୍ଗ ଦେଇକି ଆସିଥିଲେ, ଗୁରୁ କୃପା ପାଇଥିଲେ, ଭକ୍ତ ଇଚ୍ଛା ପୂରଣ କରିବାକୁ ଆସିଥିଲେ। ଯେମିତି ଏକାମ୍ର କାନନରେ ଭଗବାନ ଏକାମ୍ର।